ବହୁଚର୍ଚ୍ଚିତ ମାଲିକ ଚାକରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତ ଜାରି। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ବ୍ରାହ୍ମଣୀ ବ୍ରିଜ ତଳେ ଖୋଜୁଛି ଅଗ୍ନିଶମ ବିଭାଗ। ଅଭିଯୁକ୍ତକୁ ଧରି ଜେରା କରୁଛି ପୋଲିସ। ରାଉରକେଲା ସହରର ବହୁ ଚର୍ଚ୍ଚିତ ମାଲିକ ଓ ଚାକରାଣୀ ହତ୍ୟା ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଅଭିଯୁକ୍ତକୁ ଧରି ଚାନ୍ଦିପୋଷ ଓ ରଘୁନାଥପାଲି ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି। ସହରର କୋଇଲା ବ୍ୟବସାୟୀ ବିନୋଦ ଦାରୁକା ଓ ତାଙ୍କର ଚାକରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ତଥା ହତ୍ୟା ଘଟଣାର ତନାଘନା ତଦନ୍ତ କରୁଛନ୍ତି ପୋଲିସ ଦଳ। ତେବେ ଅଦ୍ୟାବଧି କୌଣସି ସଠିକ୍ ତଥ୍ୟ ହସ୍ତଗତ ହୋଇନାହିଁ ପୋଲିସର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାନପୋଷସ୍ଥିତ ପୁରୁଣା ବ୍ରାହ୍ମଣୀ ବ୍ରିଜ ତଳେ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଫୋପାଡ଼ିଥିବାର ଆଶଙ୍କା କରି ଓଡ୍ରାଫ୍ ଦଳକୁ ନେଇ ଖୋଜାଖୋଜି କରୁଛି ପୋଲିସ। ଏହା ସହିତ ବିଭିନ୍ନ ବିଷୟ ଉପରେ ଗମ୍ଭୀର ଭାବେ ଚିନ୍ତା କରି ପୋଲିସ ଖୋଜୁଛି ପ୍ରମାଣ ସହ ଦୁଇଟି ସନ୍ଦେହଜନକ ମୃତ୍ୟୁ ତଥା ହତ୍ୟାର ପ୍ରକୃତ କାରଣ। ଏବେ ଯାଏଁ ପୋଲିସ ପ୍ରକୃତ କାରଣ ଜାଣିପାରି ନଥିବା ବେଳେ ବହୁ ଶୀଘ୍ର ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ଦୃଢ଼ୋକ୍ତି ପ୍ରକାଶ କରିଛି। ତେବେ ଲୋକେ ଉକ୍ତ ଘଟଣାକୁ ନେଇ ବିଭିନ୍ନ ଆଖ୍ୟା ଦେଇ ଚର୍ଚ୍ଚା କରୁଥିବାର ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।